ନମସ୍କାର, ମମତା କିଚେନରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଶାଗ ଭଜା ଦେଖେଇବି, ମେଥି ଶାଗ, ଆଳୁ ଆଉ ବଡ଼ିର ଭଜା। ସେଥିପାଇଁ ମୁଁ ନେଇଛି ଗୋଟେ ବିଡ଼ା ମେଥି ଶାଗ, 2ଟା ଛୋଟ ଆଳୁ ଏମିତି କୁଚେଇକି କାଟି ଦେଇଛି, ବଡ଼ି 4-5ଟା ନେଇଛି, ରସୁଣ ଛେଚା ନେଇଛି, ଲଙ୍କା, ଶୁଖିଲା ଲଙ୍କା 3-4ଟି ନେଇଛି ବଘାରିବା ପାଇଁ, ଆଉ ସୋରିଷ ତେଲରେ ଭାଜିବି। କଡ଼େଇ ଗରମ ହେଇଗଲା, ସୋରିଷ ତେଲ ଦେଇଦେବା। 2-3 ଚାମଚ ସୋରିଷ ତେଲ ଦେଇଦେବା। ଶୀତ ଦିନେ ଫ୍ରେଶ୍ ମେଥି ଶାଗ ମିଳେ, ମେଥି ଶାଗ ଭଜା ବି ଭଲ ଲାଗେ। ମେଥି ଶାଗରେ ପରଟା ବି ହୁଏ, ପୁରୀ ବି କରାଯାଏ। ମୁଁ ଆଜି ସାଧାରଣ ଭାବରେ ଟାଇପ୍ର ମେଥି ଶାଗ ଆଳୁ ବଡ଼ି ଭଜା ଦେଖିବି। ବଡ଼ି ଭାଜିଦେବା, 4-5ଟା ବଡ଼ି ଭାଜିଦେବା। ଏଥିରେ ବିଶେଷ କିଛି ଜିନିଷ ବି ଲାଗେନି। ବଡ଼ି ଲାଲ ହେଇଯିବ, କଞ୍ଚା ରଖିବାନି ବଡ଼ି, ଭାଜିବା ଭଲକି। କାଢ଼ିଦେବା, ବଡ଼ି କାଢ଼ିଦେବା। ସେଇ ତେଲରେ 2ଟା ଗୋଟା ଶୁଖିଲା ଲଙ୍କା ପକେଇବା, ଆଉ ଯାହା ଥିବ ତାକୁ ଖଣ୍ଡ କରିକି ପକେଇଦେବା। ଭଲକି ଲାଲ ହେଇଯିବ ଲଙ୍କା, କଞ୍ଚା ରଖିବେନି ଲଙ୍କାଟା। ତାପରେ ରସୁଣ ପକେଇଦେବା। ରସୁଣ ବି ଲାଲ ହେଇଯିବ, ସେଥିରେ ଆଳୁ ପକେଇଦେବା। ତାପରେ ଶାଗ ବି ପକେଇଦେବା। ଭଲକି ତାକୁ ସବୁଆଡ଼େ ମିଶେଇଦେବା। ବଢ଼ିଆ ବାସ୍ନା ଆସୁଛି ରସୁଣର। ସବୁବେଳେ ତେଲ ଭଲକି ଗରମ ହେବ, ତାପରେ ଲଙ୍କା ପକେଇବେ। ସ୍ୱାଦ ଅନୁସାରେ ଲୁଣ ପକେଇବା। ଏଠି ମୁଁ ଶାଗ ଢାଙ୍କିବିନି। ଶାଗ ଢାଙ୍କିଲେ ଶାଗର ଗ୍ରୀନ୍ ରଙ୍ଗଟା ହଳଦିଆ ଭଳିଆ ଦେଖାଯାଏ, ତେଣୁ ଏଠି ମୁଁ ଶାଗ ଢାଙ୍କିବିନି। ଆପଣ ଶାଗ ରାନ୍ଧିଲା ବେଳକୁ କେବେ ବି ଯେଉଁ ଶାଗ ବି ରାନ୍ଧନ୍ତୁ କେବେ ଢାଙ୍କିବେନି, ଦେଖିବେ ଶାଗର ରଙ୍ଗଟା ଗ୍ରୀନ୍ ହେଇକି ଥିବ। ଯେତେବେଳେ ଭଜା ହେଇଯିବ, ଆଳୁ ସିଝିଯିବ, ଶାଗଟା ଏମିତି ଖେଳେଇ ଦେବେ ଟିକେ। ଦେଖନ୍ତୁ, ଏ ବଡ଼ି ମୁଁ ଏମିତି ଚୁରି ଦେଇଛି, ତାକୁ ଏବେ ଶାଗରେ ପକେଇଦେବା। ଏମିତି ଭାବରେ ପକେଇଦେବା। ସବୁଆଡ଼େ ମିଶେଇଦେବା। ଶାଗ, ବଡ଼ି ଆଉ ରସୁଣ ବାସ୍ନା ବଢ଼ିଆ ଆସୁଛି। ବଢ଼ିଆ ଝୁରା ଝୁରା ଭଜା ହେଇଗଲାଣି। ଆଳୁ ମଧ୍ୟ ସିଝିଗଲାଣି, ଭଜା ହେଇଗଲା। ଗ୍ୟାସଟା ବନ୍ଦ କରିଦେବା। ଏବେ ତାକୁ ଗୋଟେ ପ୍ଲେଟ୍ରେ ଆମେ କାଢ଼ିଦେବା। ତାପରେ ଟିକେ ବଢ଼ି ଦେଇଦେବା।